ହାତରେ ନୁହେଁ, ଗୋଡ଼ରେ ପିନ୍ଧାଇଲେ ସିନ୍ଦୁର। ଗୋଡ଼ ସାହାଯ୍ୟରେ ମଥାରେ ସିନ୍ଦୁର ପିନ୍ଧାଇ କଲେ 7 ଜନ୍ମର ସାଥୀ। ଆଶୀର୍ବାଦ ଦେଲେ ମା କାଳୀ। ପ୍ରେମ ସିନା କରୁଥିଲେ, ହେଲେ ହାତ ନଥିଲା, ବାହା କେମିତି ହୋଇଥାନ୍ତେ ବୋଲି ଭାବୁଥିଲେ। କାରଣ ସିନ୍ଦୁର ପିନ୍ଧାଇବା ପାଇଁ ତ ହାତ ଦରକାର। କିନ୍ତୁ ଏସବୁକୁ ପଛରେ ପକାଇ ସାହସ ଦେଲେ ପ୍ରେମିକା। କହିଲେ, ତୁମର ହାତ ନଥିଲେ କ'ଣ ହେଲା, ପାଦ ଅଛି ତ, ତୁମେ ମୋ ମଥାରେ ତୁମ ପାଦ ଆଙ୍ଗୁଠିରେ ସିନ୍ଦୁର ପିନ୍ଧାଇବ। ହଁ ଆଜ୍ଞା, ବୋଧହୁଏ ପ୍ରେମ ଆକୁ ହିଁ କୁହନ୍ତି। ହାତ ନାହିଁ ବୋଲି ପ୍ରେମିକା ଦୂରେଇ ଦେଲା ନାହିଁ, ଓଲଟି ସ୍ୱାମୀର ପାଦରୁ ନିଜ ମଥାରେ ସିନ୍ଦୁରକୁ ନେଇ ହୋଇଛନ୍ତି 7 ଜନ୍ମର ସାଥୀ, ଯାହାଙ୍କୁ ମା କାଳୀ କରିଛନ୍ତି ଆଶୀର୍ବାଦ। ବିହାରର ଦରଭଙ୍ଗାରୁ ଆସିଛି ପ୍ରକୃତ ପ୍ରେମର ନିଛକ ଉଦାହରଣ। ପ୍ରସିଦ୍ଧ ଶ୍ୟାମା ମାଇ ମନ୍ଦିରରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ମା କାଳୀଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି ପ୍ରେମୀ ଯୁଗଳ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ସମସ୍ତେ କହୁଛନ୍ତି, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କାରଣ ଏହି ବିବାହରେ ବର ହେଉଛନ୍ତି ଜଣେ ଭିନ୍ନକ୍ଷମ, ତେଣୁ ସେ କନ୍ୟାଙ୍କ ମଥାରେ ଗୋଡ଼ରେ ସିନ୍ଦୁର ଦେଇ ବିବାହ କରିଛନ୍ତି। ବର ପ୍ରଦୀପ ମଣ୍ଡଳ କହିଛନ୍ତି, ମୁଁ ଯେଉଁ ଯୁବତୀଙ୍କୁ ଭଲ ପାଉଛି ସେ ହେଉଛନ୍ତି ମୋର ଭାଉଜଙ୍କର ଭଉଣୀ ରୀତା କୁମାରୀ। ଆମ ଦୁହିଁଙ୍କ ମଧ୍ୟରେ 8 ବର୍ଷ ହେବ ପ୍ରେମର ସମ୍ପର୍କ ରହିଆସିଛି। 8 ବର୍ଷର ଭଲ ପାଇବା ପରେ ଆମେ ଦୁହେଁ ବିବାହ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ ପରିବାର ଲୋକ ରାଜି ହେଉନଥିଲେ। ଅନେକ ବୁଝାଇବାକୁ ଚେଷ୍ଟା କରିଛୁ, କିନ୍ତୁ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ଆମେ ମନ୍ଦିରରେ ବିବାହ କରିଥିଲୁ। 2008 ମସିହାରେ ବିଜୁଳି ଆଘାତରେ ଶିକାର ହେବାରୁ ମୋର 2ଟି ହାତ ହରାଇ ବସିଥିଲି। ଏହା ସତ୍ତ୍ୱେ ବି ରୀତା ମୋତେ ଖୁବ୍ ଭଲ ପାଆନ୍ତି। ତେଣୁ ତାଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ ମୁଁ ମନ୍ଦିରରେ ଦେବୀ ମାଙ୍କ ସାମ୍ନାରେ ତାଙ୍କ ମଥାରେ ଗୋଡ଼ରେ ସିନ୍ଦୁର ଭରି ଜୀବନସାଥୀ କରିଛି। ଏବେ ମୋ ପାଖରେ ଚାକିରି ନାହିଁ। ମୁଁ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛି, କମ୍ପ୍ୟୁଟର ଶିଖିଛି। ତେବେ ମୁଁ ହାର ମାନିବିନି। ମୋର ଚେଷ୍ଟା ବଳରେ ନିଶ୍ଚୟ ଭଲ ଚାକିରି କରି ରୀତାଙ୍କୁ ଖୁସିରେ ରଖିବି। ଯେଉଁ ସମୟରେ ପ୍ରେମକୁ କିଛି ଜଣ ବଦନାମ କରିବାରେ ଲାଗିଛନ୍ତି, ସେହି ସମୟରେ ଏହି ପ୍ରେମ କାହାଣୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। Bureau report, Odisha Bhaskar.